କଟକ ନିଶ୍ଚିନ୍ତକୋଇଲି ବରପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆଧ୍ୟାତ୍ମିକ ପରିବେଶରେ ଚାଲିଛି। ଗତ ଶୁକ୍ରବାର ଦିନ ପବିତ୍ର ପୁଣ୍ୟତ୍ରୟା ଚିତ୍ରୋତ୍ପଳା ନଦୀରୁ କଳସୀରେ ବୈଦିକ ରୀତିରେ ଜଳଗ୍ରହଣ କରାଯାଇ ପଟୁଆରୀରେ ଆସି ଯଜ୍ଞ ପୀଠରେ ସଂସ୍ଥାପନ କରାଯାଇ ଏହି ଯଜ୍ଞ ଚାଲୁ ରହିଛି। ପରେ ପରେ ପଦ୍ମପୀଠ ନେମାଳରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ନିକଟରୁ ଅଖଣ୍ଡ ଦୀପରୁ ଅଗ୍ନିଗ୍ରହଣ କରାଯିବା ସହିତ ବାବା ତପନ କୁମାର ଓଝା ଓ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷଙ୍କ ନିକଟରୁ ଆଜ୍ଞାମାଳ ଆସି ଚିରାଚରିତ ଶୈଳୀରେ ଯଜ୍ଞ ଆରମ୍ଭ କରାଯାଇଛି। ପ୍ରକାଶ ଥାଉ କି, ବାଲୁଙ୍କେଶ୍ୱର ପୀଠ ମହାପୁରୁଷଙ୍କ ମାଳିକା ଲିଖିତ ପୀଠ, ଯାହାକି ମହାପୁରୁଷଙ୍କ ଭାଷାରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରିଛନ୍ତି। ଲବଣ ଉତ୍ତର ଭାଗେ ଅଛି ସିଦ୍ଧ ସ୍ଥାନ, ହରିବୋଲକୁଦ ପୂର୍ବ ଅଛଇ ପ୍ରମାଣ। ବାଲୁକେଶ୍ୱର ଲିଙ୍ଗକୁ ଭକତେ ସ୍ଥାପିବେ, ଗୁପତର ମହୋତ୍ସବ ମାନ କରାଇବେ। ଏଭଳି ଭାବରେ ଅନେକ ଗୁପ୍ତ ରହସ୍ୟ କଥା ବାଲୁଙ୍କେଶ୍ୱର ପୀଠ ବାବଦରେ ମାଳିକାରେ ବର୍ଣ୍ଣନା କରାଯାଇଛି। ଏହି ସ୍ଥାନର ମହିମା ଅପାର ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ଏହା ନୂଆପାଟଣା ନାମରେ ପରିଚିତ। ଏହି ପୀଠରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧ୍ୟେଶ୍ୱର, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତି ତଥା ବାବା ତଥା ଅଚ୍ୟୁତାନନ୍ଦ ସୂଚନା ଓ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରକ୍ଷିତ ଓଝା ମହୋଦୟ ନିଜକୁ ପୁଣ୍ୟ ରୂପେ ସମର୍ପଣ କରି ସେମାନଙ୍କ ଆନୁଗତ୍ୟଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟକୁ ଆଗେଇ ନେଇଥିଲେ। ଆସନ୍ତା 9 ତାରିଖ ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ବହୁ ସାଧୁସନ୍ଥ ଓ ଭକ୍ତଙ୍କ ଉପସ୍ଥିତିରେ ଏହି ମହାନ ଆଧ୍ୟାତ୍ମିକ କାର୍ଯ୍ୟ ସମାପନ ହେବ ବୋଲି ଖବରରୁ ଜଣାପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରୁ ଭଜନ, ପ୍ରବଚନ, ରାସ ପରିବେଷଣ ମାଧ୍ୟମରେ ବାଲୁଙ୍କେଶ୍ୱର ପୀଠକୁ ଶରଧାବାଲିର ପରିବେଶ ପରିଗଣିତ କରାଯାଏ। ଆସନ୍ତୁ ଯିବା ବରପଡ଼ା ଓ ବାବା ଅରକ୍ଷିତ ଓଝାଙ୍କ ମୁହଁରୁ ଶୁଣିବା ସେହି ପୀଠର ମହିମା ବାବଦରେ।
ଗୋସ୍ୱାମୀ ତାଙ୍କର ଶାସ୍ତ୍ରରେ ଉଲ୍ଲେଖ କଲେ ଯେ ସ୍ଥାନରେ, ଏ ସ୍ଥାନର ନାମ ହେଉଛି ନୂଆପାଟଣା। ଏଠି ନିଜେ ସିଏ ବିରାଜମାନ କରିବେ ମଧ୍ୟ ପୋଥିରେ ଉଲ୍ଲେଖ କରିଛନ୍ତି। ଯାହାକି ମହାପୁରୁଷ ଲେଖିଲେ ଯେ ଯେବେ ଧ୍ୱଜା ଉଡ଼ିବଟି ନୂଆପାଟଣାର, ଏ ନା ଏ ସ୍ଥାନର ନାମ ନୂଆପାଟଣା, ଆଉ ଧ୍ୱଜା ବୋଇଲେ ପତାକା, ଅଣାକ୍ଷର ପତାକା ଉଡ଼ିଲା। 26 ବର୍ଷ ପୂର୍ବରୁ ଠାକୁରଙ୍କ ନିର୍ଦ୍ଦେଶ ହେଲା, ଏଠି ମନ୍ଦିର ତିଆରି କର, ଯେଉଁଟାକି ବହୁ ତଳେ ଶିବଲିଙ୍ଗ ଅଛି, ଆଉ ଯେଉଁଟାକି ରାମଚନ୍ଦ୍ର ମହାପ୍ରଭୁ ଲିଙ୍ଗ ସ୍ଥାପନ କରିଥିଲେ, ବାଲୁଙ୍କେଶ୍ୱର ନାମ ଦେଇଥିଲେ। ତେଣୁ ସେଇ ସ୍ଥାନରେ ଅଛି, ସେଇ ଯେଉଁ ସ୍ଥାନରେ ଅଛି ତାକୁ ସେ ହୁଙ୍କା ସଦୃଶ ଅଛି, ସେଇ ତାରି ଉପରେ ଏକ ମନ୍ଦିର ସୃଷ୍ଟି କରାଯାଉ। ଏତଦ୍ ବ୍ୟତୀତ ମଧ୍ୟ ମହାପୁରୁଷ ନିର୍ଦ୍ଦେଶ କଲେ, ମୋ ବଡ଼ ପୁଅ ତପନକୁ ତୁ ଯଜ୍ଞ ଆରମ୍ଭ କର। ଆଉ ଇଏ ପ୍ରଶ୍ନ କହିଲେ, ମୋତେ ମୋ ଆଜ୍ଞା ମାଳା ଆଣିକିରି ଯଜ୍ଞ କରିବୁ। ତେଣୁ ପ୍ରତ୍ୟହ 26 ବର୍ଷ ହେଲା ମହାପୁରୁଷଙ୍କର ଦୀପରୁ, ଅଖଣ୍ଡ ଦୀପରୁ ଦୀପ ଲଗା ହେଇକି ଆସିଲା ପରେ ଏଠି ଯଜ୍ଞ ଆରମ୍ଭ ହୁଏ। ଅଧିକନ୍ତୁ ମହାପୁରୁଷ କହିଲେ, ଯେବେ ଧ୍ୱଜା ଉଡ଼ିବଟି ନୂଆପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକର। କହିଲେ ସମୟ ଖୁବ୍ କମ୍ ସମୟ ଭିତରେ କଳି ସମାପ୍ତି କରିବ। ଯେଉଁଟାକି ମହାପୁରୁଷ କହିଲେ ଯେ ଯେବେ ଧ୍ୱଜା ଉଡ଼ିବଟି ନୂଆପାଟଣାର, ଜାଣିବୁ ନିଶ୍ଚୟ ବେଳା ହୋଇଲା ନିକର। ଜାଣିଥିବା ଭକ୍ତ ମୋର ହୋଇବେ ତୃପତି, ଜାଣିଥାଅ ଠିକ ଗୀତେ କହିଲେ ଅଚ୍ୟୁତି। ତେଣୁ ମହାପୁରୁଷ କହିଲେ ପୁରା ଏଣ୍ଟାଙ୍ଗଲ ବାଲୁଙ୍କେଶ୍ୱର ମହାଦେବଙ୍କ ସହିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନଳିନବର୍ଣ୍ଣ ପଦ୍ମପଦ ପୀଠ ଏଣ୍ଟାଙ୍ଗଲ। ତେଣୁ ସେ ଯେ ତାଙ୍କୁ ଦର୍ଶନ କରିବା ଯାହା, ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ସେଇଆ। ଯେଉଁଦିନ ଆମେ ବିଗ୍ରହ ପ୍ରତିଷ୍ଠା କଲୁ, ସେଦିନ ଦେଖିଲୁ କେଉଁଠି କରିବୁ ବିଗ୍ରହ ପ୍ରତିଷ୍ଠା। ଏଠି ମୋର ଜଣେ ଭାଇ ଅଛନ୍ତି, ବାଜ ଭାଇ, ତାଙ୍କୁ କହିଲି କେଉଁଠି ପ୍ରତିଷ୍ଠା କରିବା। ସେତେବେଳକୁ ଆମର ଖୋଳା ହେଇଯାଇଛି 10 ଫୁଟ ତଳକୁ, ଗ୍ରାଉଣ୍ଡ ଲେବୁଲରୁ 10 ଫୁଟ ତଳ ପର୍ଯ୍ୟନ୍ତ ଖୋଳା ହେଇଛି, କେଉଁଠି ଶିବଲିଙ୍ଗ ସ୍ଥାପନ ହେବ। ସେଇଦିନ ରାତିରେ ସ୍ୱପ୍ନ ହେଲା, ଦେଖିବୁ ଯେଉଁଠି ଗୋଟା ଦୁଇଟା ପତ୍ର ଦେଇକିରି ଗୋଟା ବେଲପତ୍ର ବେଲ ଗଛ ଉଠିଥିବ, ସେଇ ସ୍ଥାନରେ ଲିଙ୍ଗ ଆଉ ଶକ୍ତି ସ୍ଥାପନ ହେବ। ତା ପରଦିନ ଆମେ ଯାଇ ପହଞ୍ଚିଲା ବେଳକୁ ସେ 10 ଫୁଟ ତଳେ ଏକ ଗଛ ଠିକେ ଦୁଇଟା ପତ୍ର ଅଛି ସେ। ତେଣୁ ମହାପୁରୁଷଙ୍କ ନିର୍ଦ୍ଦେଶରେ ଏ ସ୍ଥାନର ମହିମା ପ୍ରକାଶ ହେଉଛି। ବିନା ମହାପୁରୁଷଙ୍କ ଇଚ୍ଛାରେ ହେଉନି। ପଦ୍ମବନ ପୀଠ ସହିତ ବାଲୁଙ୍କେଶ୍ୱର ପୀଠ ଏଣ୍ଟାଙ୍ଗଲ, ତେଣୁ କାହାରି କିଛି ତା ଭିତରେ ପାର୍ଥକ୍ୟ ନାହିଁ। ଯାହାକି ମହାପୁରୁଷ ନିଜେ ମୋତେ କହିଛନ୍ତି, ମୁଁ 2026ରେ ସେ ବାଲୁଙ୍କେଶ୍ୱର ପୀଠରେ ପହଞ୍ଚିବି ଏବଂ ଏ ସ୍ଥାନରେ ନିତ୍ୟ ରାସ ହେଉଥିବ, ମୁଁ ସ୍ଥାନରେ ପହଞ୍ଚିକିରି ସମାପ୍ତି କରିବି ରାସ।
ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ବିଶେଷ ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ପ୍ରକାଶ କଲି। 50 ବର୍ଷ ହେଲା ମୁଁ ତାଙ୍କ ପଛରେ ଗୋଡ଼େଇ ଚାଲିଛି, ଯାହାକି ମୁଁ ସରକାରୀ ଚାକିରି ଛାଡ଼ି ତାଙ୍କ ପଛରେ ଗୋଡ଼େଇ ଯାଇ ଭିକାରୀ ହେଇ ଚାଲିଛି ତାଙ୍କ ପଛେ ପଛେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ 1,87,000 ଗ୍ରନ୍ଥ ରଚନା କରିବା ମଧ୍ୟରେ ନିଜକୁ ଦାସାନୁଦାସ, ଭୃତ୍ୟର ଭୃତ୍ୟ, ମୂଢ଼, ପାମର ଇତ୍ୟାଦି ବର୍ଣ୍ଣନା କରିଛନ୍ତି। କେଉଁଠିକି ନିଜକୁ ବଡ଼ିମାପଣରେ କହୁଛି କିଛି କହିନାହାନ୍ତି। ତେଣୁ ଆପଣମାନେ ପ୍ରଭୁଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିତ ଭାବରେ କିଛି ଫଳପ୍ରାପ୍ତି ହେବ। ଆଉ କିଛି କହିବାର ମୋ ଆବଶ୍ୟକତା ନାହିଁ। ଆପଣ ଏଇଥିରୁ ଅନୁଭବ କରିବେ ଠାକୁରଙ୍କ ସ୍ଥାନରେ, ଆଉ ଠାକୁର ନିଜେ ଆସିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। 2026ରେ ନରରୂପ ଧାରଣ କରି ଏଇ ବାଲୁଙ୍କ ମାନେ ପଦ୍ମବନ ପୀଠ ନେମାଳ ପୀଠରୁ ନିଜେ ଘୋଡ଼ା ଚଢ଼ି ଆସିବେ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଭୁଙ୍କ ଇଚ୍ଛା କ'ଣ, ଯାହା ଲେଖିଛନ୍ତି ମୁଁ ଆପଣମାନେ ପ୍ରକାଶ କଲି। ମୋର ନିଜର କିଛି ଜ୍ଞାନ ନାହିଁ, ଯାହା ଲେଖିଛନ୍ତି ତାହା ହିଁ କହିଲି ଆପଣଙ୍କୁ। ଏତିକି ମୁଁ ନିବୃତ୍ତ ରହୁଛି।
କଟକ ନିଶ୍ଚିନ୍ତ କୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।